ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାନ୍ଦବାଲି ବିଧାୟକଙ୍କ ସମେତ ବଜରାପୁର ପଞ୍ଚାୟତର ବିଜେଡି ଛାମୁଆ ନେତାମାନେ ଉପସ୍ଥିତ ରହି କର୍ମୀମାନଙ୍କୁ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ କରିଥିଲେ। ନେତାମାନେ ଏହି ଅବସରରେ ବିଜୁ ଜ୍ୟୋତି ଯୋଜନାରେ ବଜରାପୁର ପଞ୍ଚାୟତର ରାଜଗରପୁରଠାରୁ ଷଣ୍ଡଗଡ଼ା ଗ୍ରାମକୁ ବିଦ୍ୟୁତ ଯୋଗାଣ ଉଦ୍ଘାଟନ କରିଥିଲେ। ବିଧାୟକ ବ୍ୟୋମକେଶ ରାୟ ତୋଟାପଡ଼ା ଛକରୁ ଏକ ବିଶାଳ ବାଇକ୍
ଆଜିର ପ୍ରୋଗ୍ରାମ ଥିଲା ଯେ କି ଆମର ସୌଭାଗ୍ୟର କଥା।
ଷଣ୍ଡଗଡ଼ା ଗ୍ରାମକୁ ଅଣାଯାଇଥିଲା। ତା ସହିତ ବିଜେପିର 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର, ସ୍ୱାଧୀନ ପ୍ରାର୍ଥୀର ୱାର୍ଡ ମେମ୍ବର ଏବଂ ବିଜେପିର ଆଗଧାଡ଼ିର ନେତାଙ୍କ ସହିତ ତାଙ୍କ ସମର୍ଥକମାନେ ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଷେଣ୍ଢଗଡ଼ା ଗାଁରେ ଯେଉଁ ବିଜୁଳିର ପ୍ରୋବ୍ଲେମ୍ ରହିଥିଲା, ଦୀର୍ଘ ଦିନ ଧରି ଲାଇନ୍ ରହୁନଥିଲା ଏବଂ ଅନେକ ସମସ୍ୟା ମଧ୍ୟ ଥିଲା। ସେ ଲାଇନ୍କୁ ଆମେ ମଡ଼ିଫିକେସନ୍ କରିକି ନୂଆ ଲାଇନ୍ ବିଜୁ ଜ୍ୟୋତି ଯୋଜନାରେ ଆମେ ଦେଇଥିଲୁ ଏବଂ ଏଥିରେ ପ୍ରାୟ ପାଖାପାଖି 38 ଲକ୍ଷ ଟଙ୍କା ବିଜୁ ଜ୍ୟୋତିରୁ ଖର୍ଚ୍ଚ କରାଯାଇଛି। ତେଣୁ ବିଜୁ ଜ୍ୟୋତି ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ କି ଆମର ଗରିବ ଲୋକମାନେ ଯେଉଁମାନେ ଗାଁରେ ଅସୁବିଧାରେ ଥାଆନ୍ତି, ସେମାନଙ୍କୁ ବିଜୁଳି ଯୋଗାଇ ଦେବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ସେଇ ଯୋଜନା ଅନ୍ତର୍ଗତ ଆମେ ବିଜୁ ଜ୍ୟୋତିରେ ଆମେ ଏଇ ଷେଣ୍ଢଗଡ଼ା ଗାଁରେ, ଯେଉଁଠି ପାଖାପାଖି 1200 ଲୋକରୁ ଉର୍ଦ୍ଧ୍ୱ ଜନବସତି ଅଛି, ଏଠି ପ୍ରୋବ୍ଲେମ୍ ହେଉଥିଲା, ତାକୁ ଆଖି ଆଗରେ ରଖିକି ଆମେ ଏଇ 38 ଲକ୍ଷ ଟଙ୍କାର ବିଜୁ ଜ୍ୟୋତି ଜରିଆରେ ଏଇ ପ୍ରୋଜେକ୍ଟ ଦେଇଥିଲୁ ଏବଂ ସମଗ୍ର ଗାଁ ଏଥିରେ ଉପକୃତ ହୋଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, ଯିଏ ଏଇ ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ୟାକୁ ପ୍ରତିବର୍ଷ ପଇସା ଦେଇକି ଗରିବ ଲୋକମାନଙ୍କୁ ବିଜୁଳି ଆଲୋକ ପ୍ରଦାନ କରିବାରେ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୃଢ଼ ମାନେ ହସ୍ତରେ ସେ ଏଇ କାମକୁ ଆଗେଇ ନେଉଛନ୍ତି। ତେଣୁ ଆଜି ଷେଣ୍ଢଗଡ଼ା ଗାଁ ଉପକୃତ ହେଇଛି, ସେଥିପାଇଁ ମୁଁ ଚାନ୍ଦବାଲିବାସୀଙ୍କ ତରଫରୁ, ଷେଣ୍ଢଗଡ଼ା ଗ୍ରାମବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।